ତ ଫ୍ରେଣ୍ଡ ଦେଖନ୍ତୁ, GRS ବା ଗ୍ରାମ ରୋଜକ ସେବକ ପକ୍ଷରୁ ନିଯୁକ୍ତି ରହୁଛି, ଯେଉଁଥିରେ କି ଆପଣ ଯଦି ଯୋଗ୍ୟତା +2 ପାସ୍ କରିଥିବେ, ଏହାକୁ ଆବେଦନ କରିବେ। ଫ୍ରେଣ୍ଡ ଦେଖନ୍ତୁ, ଟୋଟାଲ୍ ଉପରେ 28 ଗୋଟି ପଦବୀ ଭ୍ୟାକେନ୍ସି ରହୁଛି, ଯାହାକୁ ଅଲ୍ ଓଭର୍ ଓଡ଼ିଶା ଥିବା ପ୍ରତ୍ୟେକ ଜିଲ୍ଲାର ପିଲା ଏହାକୁ ଆବେଦନ କରିବେ। ତ ସାଲାରୀ ମଧ୍ୟ ବହୁତ ଭଲ ଅଛି। ତ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି, ତ ବିନା ସ୍କିପ୍ରେ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ। ତ Unacademy, India largest online educational platform, ଯେଉଁଥିରେ କି SO high court ପାଇଁ କ୍ଲାସ୍ ଫେବୃଆରୀ 25 ଏବଂ 26ରେ ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ଏଇ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଏହାର ଲିଙ୍କ୍ ଅଛି, ଆପଣମାନେ ଯାଇକି ସେଠି ଜଏନ୍ ହେଇପାରିବେ। ମନେ ରଖନ୍ତୁ, ଏଇ କ୍ଲାସ୍ଟି ସମ୍ପୂର୍ଣ୍ଣ ଫ୍ରି ଅଟେ। ତ ନିହାତି ଭାବରେ ଅଲ୍ ଓଡ଼ିଶା ପିଲାଙ୍କୁ ଅନୁରୋଧ କି ଏଇ କ୍ଲାସ୍ରେ ଜଏନ୍ ହୁଅନ୍ତୁ। ତ ଆପଣମାନେ ଶୁଭମ ରାଣା ଏହି କୋଡ଼୍କୁ ୟୁଜ୍ କରିକି ସିରିଜ୍କୁ ଅନଲକ୍ ମଧ୍ୟ କରିପାରିବେ। ଯଦି ସବସ୍କ୍ରିପସନ୍କୁ ନେଇକି ପାଠ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଶୁଭମ ରାଣା କୋଡ଼୍କି ୟୁଜ୍ କଲେ ଆପଣଙ୍କୁ ଇନଷ୍ଟାଣ୍ଟଲି 10% ଡିସକାଉଣ୍ଟ ମଧ୍ୟ ମିଳିବ। ଅନଏକାଡେମୀକୁ ନେଇକି ଯଦି ଆପଣଙ୍କର ମନରେ କିଛି ବି ପ୍ରଶ୍ନ ରହୁଛି, ତାହେଲେ ହ୍ୱାଟ୍ସଆପ୍ ନମ୍ବର 8658762169କୁ ଯୋଗାଯୋଗ କରନ୍ତୁ। ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ହେଲ୍ପ କରିବୁ। ତ ଫ୍ରେଣ୍ଡ ଦେଖନ୍ତୁ, GRS ବା ଗ୍ରାମ ରୋଜକ ସେବକ ପକ୍ଷରୁ ନିଯୁକ୍ତି। ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ odishajobnews.in ପାଖକୁ ଭିଜିଟ୍ କରନ୍ତୁ। ସେଠି ଆପଣମାନେ ଡିଟେଲ୍ସ ସବୁକିଛି ୱେବସାଇଟ୍ ମାଧ୍ୟମରେ ଚେକ୍ କରିପାରିବେ। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, DRDA ବା ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି ପକ୍ଷରୁ ନିଯୁକ୍ତି ରହୁଛି। Who can apply? ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଏବଂ ଫିମେଲ୍। ପଦବୀର ନାଁ ଦେଖନ୍ତୁ, ଗ୍ରାମ ରୋଜକ ସେବକ ବା GRS ପଦବୀର ଭ୍ୟାକେନ୍ସି ରହୁଛି। ଫ୍ରେଣ୍ଡ, ଟୋଟାଲ୍ ଉପରେ 28 ଗୋଟି ପଦବୀ ଭ୍ୟାକେନ୍ସି ରହୁଛି, ଯାହାକୁ ଅଲ୍ ଓଭର୍ ଓଡ଼ିଶା ଆବେଦନ କରିପାରିବେ। ଆପ୍ଲାଏ କେମିତି କରିବେ? ଏହାକୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାର ଅଛି, ଯାହା ସ୍ପିଡ୍ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଦେଖନ୍ତୁ, କେଉଁ ଆଡ୍ରେସ୍କୁ ଆପଣମାନେ ସେଣ୍ଡ କରିବେ ସ୍ପିଡ୍ ପୋଷ୍ଟ କିମ୍ବା register post। Office of the Project Director, DRDA Dhenkanal, at Mahishapat post, district Dhenkanal, Odisha, pin 759001। ତ ଏଠିକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିଦିଅନ୍ତୁ, ଯାହାର ଲାଷ୍ଟ ଡେଟ୍ ଆପଣଙ୍କର ରଖାଯାଇଛି 12 ମାର୍ଚ୍ଚ 2021 ଭିତରେ ଏହାକୁ ଆବେଦନ କରନ୍ତୁ। Application start date already start ହେଇଯାଇଛି 26 ଫେବୃଆରୀ 2021ରେ ଏବଂ ଲାଷ୍ଟ ଡେଟ୍ ଅଛି 12 ମାର୍ଚ୍ଚ 2021। ତା ଭିତରେ ଆପଣମାନେ ଏହି ଯେଉଁ ଆଡ୍ରେସଟା ଅଛି, ଏହି ଆଡ୍ରେସରେ ସମ୍ପୂର୍ଣ୍ଣ ଡକୁମେଣ୍ଟକୁ ଆପଣଙ୍କର ସେଣ୍ଡ କରିବାର ଅଛି ଗୋଟିଏ ଏନଭଲପ୍ ଭିତରେ ଭରିକି। ଆପ୍ଲିକେସନର ଫର୍ମ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଏହି ୱେବସାଇଟ୍କୁ ଆସିଲା ପରେ ଆପଣମାନେ ଆପ୍ଲିକେସନ୍ ଫର୍ମକୁ ପ୍ରଥମେ ଡାଉନଲୋଡ଼ କରିବେ ଏବଂ ଯେଉଁ ଯେଉଁ ଡକୁମେଣ୍ଟ ଅଛି, ସମ୍ପୂର୍ଣ୍ଣ ଡକୁମେଣ୍ଟକୁ ଆଟାଚ୍ କରିକି ପୋଷ୍ଟାଲ ମାଧ୍ୟମରେ ଏଠିକୁ ଆପଣଙ୍କୁ ସେଣ୍ଡ କରିବାର ଅଛି, ଯାହା 12 ମାର୍ଚ୍ଚ 2021 ଭିତରେ। ଫ୍ରେଣ୍ଡ, ଏବେ ଦେଖନ୍ତୁ, ଏହାକୁ ଆବେଦନ କରିବା ପରେ ଆପଣଙ୍କର ଜବ୍ର ଲୋକେସନ୍ କେଉଁଠି ରହୁଛି? ଏହାକୁ ଅଲ୍ ଓଭର୍ ଓଡ଼ିଶା ଆବେଦନ କରିପାରିବେ, କିନ୍ତୁ ଜବ୍ର ଲୋକେସନ୍ ଆପଣଙ୍କର ଢେଙ୍କାନାଳ ଜିଲ୍ଲାରେ ଆପଣଙ୍କ ଜବ୍ ଲୋକେସନ୍ ରହୁଛି। ଏହାକୁ ଆବେଦନ କରିବା ପାଇଁ ବୟସ ସୀମା ଦେଖନ୍ତୁ, 18ରୁ 40 ବର୍ଷର କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିବେ, ବୋଥ୍ ମେଲ୍ ଫିମେଲ୍। ଯେଉଁମାନଙ୍କର 1/1/2021 ସୁଦ୍ଧା ଯଦି 18 ବର୍ଷ କମ୍ପ୍ଲିଟ୍ ହେଇଯାଇଛି, ସେମାନେ ଏହାକୁ ଆବେଦନ କରନ୍ତୁ। ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, OBC ଏବଂ ଜେନେରାଲ ପିଲାଙ୍କ ପାଇଁ 200 ଟଙ୍କା ଲାଗୁଛି ଆପ୍ଲିକେସନ୍ ଫିସ୍ ଏବଂ SC ST ପିଲାଙ୍କ ପାଇଁ କୌଣସି ବି ଏଠି ଆପ୍ଲିକେସନ୍ ଫିସ୍ ଦେବାର ନାହିଁ। ତ ପେମେଣ୍ଟ ଦେଖନ୍ତୁ କେମିତି କରିବେ। ତ demand draft draw in the favour, କେଉଁ ଫେଭରରେ? ପ୍ରୋଜେକ୍ଟ ଡାଇରେକ୍ଟର, DRDA Dhenkanal. ତ ଏହି ଫେଭରରେ ଆପଣଙ୍କର ପେମେଣ୍ଟ ବ୍ୟାଙ୍କ ଡ୍ରାଫ୍ଟ କାଟିବାର ଅଛି। ତ ଡ୍ରାଫ୍ଟ କାଟିକୁ ଆପଣ 200 ଟଙ୍କାର ଡ୍ରାଫ୍ଟ କାଟିବାର ଅଛି, କେବଳ OBC ଏବଂ ଜେନେରାଲ ପିଲାମାନେ। SC ST ପାଇଁ କୌଣସି ବି ଏଠି ପେମେଣ୍ଟ ଦେବାର ନାହିଁ। ତ ଦେଖନ୍ତୁ, ଆପଣଙ୍କର ମନ୍ଥଲି ଦରମା କେତେ ରହୁଛି? 8,000 ଟଙ୍କା ଆପଣଙ୍କର ପର ମନ୍ଥ। କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଏଇ ଚାକିରି ରହିବ ଏବଂ ଆଗକୁ ଆପଣଙ୍କର ଦରମା ମଧ୍ୟ ବଢ଼ି ବଢ଼ିକି ଯିବ। ଫ୍ରେଣ୍ଡ ଦେଖନ୍ତୁ, ଏହି ଜବ୍କୁ ଆବେଦନ କରିବା ପାଇଁ ଜଣେ ପ୍ରାର୍ଥୀର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର? ମିନିମମ୍ ଆପଣ +2ଟି ପାସ୍ କରିଥିବା ଦରକାର, it's equivalent qualification. ତ +2 ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ହେଲେ ମଧ୍ୟ ଚଳିବ ଏବଂ ଯେଉଁମାନଙ୍କର +2 ନାହିଁ, ଯଦି ଇକ୍ୱିଭେଲେଣ୍ଟ କ୍ୱାଲିଫିକେସନ୍ ମାନେ ଆପଣ ଯଦି ଡିପ୍ଲୋମା, 2 ଇୟର୍ ଡିପ୍ଲୋମା କରିଛନ୍ତି, ତାହେଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତା ସହିତ ମନେ ରଖନ୍ତୁ, ଆପଣଙ୍କ ପାଖରେ କମ୍ପ୍ୟୁଟର ପ୍ରତି ନଲେଜ ଥିବା ଦରକାର। ତ ଓ ଲେଭେଲ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ନିହାତି ଦରକାର। ଫ୍ରେଣ୍ଡ, ଏବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। Basis obtain +2 examination। ତ ଆପଣଙ୍କର +2ର ମାର୍କ ଦେଖିକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଠି କୌଣସି ବି ଆପଣଙ୍କର ଏକ୍ଜାମ୍ ଦେବାର ନାହିଁ। ତ ଯେଉଁ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଡାଉନଲୋଡ଼ କରିବେ ଏବଂ ସେଠି ଆପଣଙ୍କର ଡକୁମେଣ୍ଟ ରିକ୍ୱାୟାର୍ଡ଼ କରୁଛି କ'ଣ ଦେଖନ୍ତୁ। ପ୍ରଥମେ ହେଲା HSC certificate ଏବଂ ମାର୍କସିଟ୍ର ଜେରକ୍ସ କପି, ତା ସହିତ copy of +2 equivalence certificate, marksheet, copy of the computer O level or equivalent। ଯଦି ଆପଣଙ୍କ ପାଖରେ ଓ ଲେଭେଲ୍ ସାର୍ଟିଫିକେଟ୍ ଅଛି କିମ୍ବା ତାର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଅଛି, ସବୁକୁ ଆଟାଚ୍ କରିବେ ଏବଂ ଆଧାର କାର୍ଡ଼ ଫଟୋ ଦେବେ। ଦେନ୍ ରିସେଣ୍ଟ ପାସପୋର୍ଟ ସାଇଜ୍ ଦୁଇଟା ଫଟୋ ଦେଇକି ଗୋଟେ ଏନଭଲପ୍ ଭିତରେ ଭରିକି ଆପଣଙ୍କୁ ଯେଉଁ ଆଡ୍ରେସଟା କହିଲି, ସେଇ ଆଡ୍ରେସକୁ ମାର୍ଚ୍ଚ 13 ତାରିଖ ଭିତରେ ଆପଣମାନେ ସେଣ୍ଡ କରିଦିଅନ୍ତୁ। ଯଦି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଜିଟ୍ ମଧ୍ୟ କରିପାରିବେ। www.dhenkanal.nic.in ପାଖକୁ ଭିଜିଟ୍ କରିକି ମଧ୍ୟ ଏହାକୁ ଚେକ୍ କରିନିଅନ୍ତୁ। ଏବଂ ଯଦି ଆପଣମାନେ ଅଫିସିଆଲ ନୋଟିଫିକେସନକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ନୋଟିଫିକେସନ୍ ମଧ୍ୟ ଡାଉନଲୋଡ଼ କରିପାରିବେ। ପ୍ରଥମେ ନୋଟିଫିକେସନକୁ ଡାଉନଲୋଡ଼ କରନ୍ତୁ, ଦେନ୍ ତାହାକୁ ଡିଟେଲ୍ସ ପଢ଼ନ୍ତୁ ଏବଂ ତାହାକୁ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡ, ଏଇଟା ଥିଲା ଜିଆର୍ଏସ୍ ପକ୍ଷରୁ ନିଯୁକ୍ତି। ଯଦି ଆପଣମାନଙ୍କୁ ନିଯୁକ୍ତିରେ କିଛି ବି ହେଲ୍ପଫୁଲ୍ ହେଇଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ ନିଶ୍ଚିତ ରୂପେ ଦେବି। ଧନ୍ୟବାଦ।